ସମସ୍ତଙ୍କୁ କ୍ରାନ୍ତିକାରୀ ଜୟ ଭୀମ, ଜୟ ଭାରତ, ଜୟ ସମ୍ବିଧାନ, ଭୀମ ଆର୍ମି ଜିନ୍ଦାବାଦ। ଏବେ ଗୋଟେ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଯେ ଆମ ଗୋଟେ ଏସ୍ ସି କାଷ୍ଟ ଲୋକକୁ ଗୋଟେ ଗାଁରେ ନଣ୍ଡା କରିକି ଘାସ ଖୁଆଇକି ଗାଁରେ ଆଣ୍ଠେଇ ଆଣ୍ଠେଇ ତାକୁ ବୁଲାଯାଉଛି। ଇଏ ଗଞ୍ଜାମ ଜିଲ୍ଲାର ଏବଂ ତା ବିରୁଦ୍ଧରେ କାଲି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ଆମର ଗୋଟେ ପ୍ରତିବାଦ ସଭା ରଖାଯାଇଛି। ଏବେ ଦିନକୁ ଦିନ ଓଡ଼ିଶାରେ ଏସ୍ ସି, ଏସ୍ ଟି ଆଉ ମାଇନରିଟିମାନଙ୍କ ଉପରେ ଅନ୍ୟାୟ ଅତ୍ୟାଚାର ବଢ଼ି ଚାଲିଛି। ଆ ବିରୁଦ୍ଧରେ କାଲି ଆମେ ମାଷ୍ଟର କ୍ୟାଣ୍ଟିନରେ ପ୍ରତିବାଦ ସଭା ରଖିଛୁ। ମୁଁ ଅନୁରୋଧ କରୁଛି, ମୋ ଗ୍ରୁପରେ ଯେତେ ଭାଇମାନେ ଅଛନ୍ତି, କାଲି ଯେଉଁମାନେ ପହଞ୍ଚି ପାରିବେ କାଲି ଗଲେ ମୁଁ ଆଶା କରୁଛି ଆମେ ଆମ ସମାଜ ପାଇଁ ଲଢ଼ିପାରିବା। ଏବଂ ବର୍ତ୍ତମାନ ଏ ଯେଉଁ ଜାତିବାଦ ଚାଲୁଛି, ଆ ବିରୁଦ୍ଧରେ ଆମକୁ ମଧ୍ୟ ସ୍ୱର ଉତ୍ତୋଳନ କରିବାକୁ ପଡ଼ିବ। ଆଉ ଯେଉଁମାନେ ଜାତିବାଦୀ, ସେ ଭାବୁଛନ୍ତି ଆମେ ସେଇ 100 ବର୍ଷ 200 ବର୍ଷ ତଳର ସେଇ ପ୍ରଥାକୁ ଆମେ ଏବେ ବି ସେ ଜିନିଷ ଲାଗୁ କରିବୁ ଗାଁରେ, ତ ସେ ଜିନିଷ ଆଉ ହେଇପାରିବନି। କାରଣ ଏବେ ଭାରତର ସମ୍ବିଧାନ ଦେଶରେ ଲାଗୁ ଅଛି। ଆମେ ଆମ ଭାଇକି ନ୍ୟାୟ ଦେବା ପାଇଁ ଚେଷ୍ଟା କରିବୁ। ଆଉ ଜାତିବାଦୀ ମାନସିକତା ଲୋକଙ୍କୁ କହିଦେବାକୁ ଚାହୁଁଛି ଯେ ଇଟାର ଜବାବ ପଥରରେ ବି ଦିଆଯିବ। ତମେ ଆମ ଲୋକଙ୍କ ସହିତ ଆମ ସହିତ ଜାତିବାଦ କରିବ, ଆର କଡ଼ା ଜବାବ ଆମେ ତମକୁ ପ୍ରଶାସନ ମାଧ୍ୟମରେ ଦେବୁ। ଆଉ ଏତେ ଜାତିବାଦ ଯଦି ଦେଖାଉଛ, ତାହେଲେ କେବେ ଏଲାନିଆ କର ଯେ ଆମେ କରିବୁ, ଆଉ ମଇଦାନକୁ କେବେ ଆସ, ଦେଖା ଦେଖି ହେବା। ଯାହାକୁ ଅଛୁତ କରିକି ରଖିଛ ହଜାର ବର୍ଷ ହେଲା, ଏବେ ସେ ମାନସିକତା କରୁଛ, ତମେ କେବେ ମଇଦାନକୁ ଆସ, ଦେଖା ଦେଖି ହେବା। କାଲି ଯାଇ ଆମେ ଭୁବନେଶ୍ୱରରେ ପହଞ୍ଚିବୁ ଆଉ ପ୍ରତିବାଦ ସଭା ହେବ। ଆଉ ଏ ଜାତିବାଦ ଯେଉଁ ହେଉଛି, ତାର କଡ଼ା ଜବାବ ମଧ୍ୟ ଆଗକୁ ଦିଆଯିବ। ଜୟ ଭୀମ, ଜୟ ଭାରତ, ଜୟ ସମ୍ବିଧାନ, ଭୀମ ଆର୍ମି ଜିନ୍ଦାବାଦ। ଅସଲାମ ଆଲାଇକୁମ।